ଇଡିର ଚକ୍ରବ୍ୟୁହରେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ମାମଲା ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଫାଇଲ୍ ଖୋଲୁଛି। ଜଣଙ୍କ ପରେ ଜଣଙ୍କୁ ଡକାଯାଉଛି ଏବଂ ପୁରା ଘଟଣାର ଟେକ୍ନିକ୍ ତଥ୍ୟ ଆଦାୟ କରାଯାଉଛି। ଏବଂ ବଡ଼ କଥା ହେଉଛି, ଆଜି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଇଡିରେ ହାଜର ହେବାର ସୂଚନା ମିଳିଛି। ଇଡି ତାଙ୍କୁ ସମନ କରିଥିବା କଥା ଯାହା ଜଣାପଡ଼ିଛି ଏବଂ ସେ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ଜଣେ କାର୍ ବ୍ୟବସାୟୀ ମଧ୍ୟ ସ୍ପଷ୍ଟ ହୋଇସାରିଛି ଏବଂ ଏ ବ୍ୟବସାୟୀଙ୍କର ରାଜନେତାଙ୍କ ସହିତ ଲିଙ୍କ ଅଛି। ଆପଣ ଦେଖୁଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ବାବୁ। ଗଙ୍ଗାଧର ବାବୁ, ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲ ଆସିକି ପହଞ୍ଚିଛନ୍ତି ଏବଂ ଗଙ୍ଗାଧର ସାମଲ ହେଉଛନ୍ତି ଜଣେ ପ୍ରତିଷ୍ଠିତ କାର୍ ବ୍ୟବସାୟୀ ଏବଂ ଯାହା ଜଣାପଡ଼ୁଛି ତାଙ୍କର ସଂସ୍ଥା ସହିତ ଅର୍ଚ୍ଚନାଙ୍କର ପାଖାପାଖି 30 ଲକ୍ଷ ଟଙ୍କା କାରବାର ହେଇଛି ଏବଂ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି। ଏ 30 ଲକ୍ଷ ଟଙ୍କା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ ହେଇଥିଲା, ସେ ଲିଙ୍କରେ ବର୍ତ୍ତମାନ ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲକୁ ଡକାଯାଇଛି। ଗଙ୍ଗାଧର ସାମଲ ହେଉଛନ୍ତି ଜଣେ ଢେଙ୍କାନାଳ ବିଧାୟକ ନିଧି ସାମଲଙ୍କର ଭାଇ ବୋଲି ଜଣାପଡ଼ିଛି। ଏବଂ କାହିଁକି କୁହାଯାଉଛି ସେ, କାରଣ ସେଇଥିରୁ ଏଥିରୁ ଜଣାପଡ଼ିଯାଉଛି କି ଆଜିର ଯେଉଁ ଜେରାଟା ହେବ ସେଟା କେତେ ଗୁରୁତ୍ୱ ବହନ କରୁଛି ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଗଙ୍ଗାଧର ସାମଲ ଏଠି ପହଞ୍ଚିଲା ପରେ ଇଡି ତାଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି ତନାଘନା କରିବ। ଗଙ୍ଗାଧର ସାମଲ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେଉଥିଲା ବେଳେ ତାଙ୍କର ରାଜନୈତିକ ତାଙ୍କର କନେକ୍ସନ୍ ମଧ୍ୟ ରଖିଛି। ତାଙ୍କର ଭାଇ ହେଉଛନ୍ତି ଶାସକ ଦଳର ଜଣେ ବିଧାୟକ ନିଧି ସାମଲ। ଏବଂ ବଡ଼ କଥା ହେଉଛି, ଗଙ୍ଗାଧର ସାମଲଙ୍କୁ କାହିଁକି ଡକାଗଲା, କ'ଣ ତାଙ୍କର ଅର୍ଚ୍ଚନାଙ୍କ ସହିତ ଲିଙ୍କ ରଖିଛି? ଯାହା ଜଣାପଡ଼ୁଛି, ଗଙ୍ଗାଧର ସାମଲଙ୍କର ଯେଉଁ ସଂସ୍ଥା ରହିଛି, କାର୍ ସୋରୁମ୍ ଯେଉଁ କମ୍ପାନୀ ରଖିଛି, ସେ କମ୍ପାନୀ ସହିତ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି ଅର୍ଚ୍ଚନା ନାଗଙ୍କ ସହିତ ଏବଂ ପାଖାପାଖି ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଅନୁମାନ କରାଯାଉଛି ପାଖାପାଖି 30 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ ହେଇଛି, ତାଙ୍କ ସଂସ୍ଥା ସହିତ। ତେଣୁ ଏ ଟ୍ରାଞ୍ଜାକ୍ସନ୍ଟା କ'ଣ ପାଇଁ ହେଲା, ଏତେ ଟଙ୍କା ଅର୍ଚ୍ଚନା ନାଗ ପାଖକୁ ଆସିଲା କ'ଣ ପାଇଁ, ଏଇଟା କେଉଁ ଉଦ୍ଦେଶ୍ୟରେ ଏ ଟ୍ରାଞ୍ଜାକ୍ସନ୍ଟା କରାଯାଇଛି, ତେଣୁ ତାର ଗୁମର କାଢ଼ିବା ପାଇଁ ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲକୁ ବର୍ତ୍ତମାନ ଡକାଯାଇଛି ଏବଂ ସେ ଇଡିରେ ହାଜର ହେଇଛନ୍ତି। ତାଙ୍କୁ ପଚରା ଉଚରା କରାଯିବ, ତାଙ୍କଠୁ ତଥ୍ୟ ଆଦାୟ କରାଯିବ ଏବଂ କେଉଁ ହିସାବରେ ସିଏ ଏଇ ଯେଉଁ କାରବାରଟା କରିଥିଲେ। ତେଣୁ ନିହାତି ଭାବରେ ଆପଣ ଦେଖନ୍ତୁ, ତେଣୁ ଗୋଟିଏ ପଟେ ଗଙ୍ଗାଧର ସାମଲଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ତାଙ୍କର ଭାଇ ଜଣେ ଶାସକ ଦଳର ବିଧାୟକ ଅଛନ୍ତି, ଢେଙ୍କାନାଳର ବିଧାୟକ। ତେଣୁ ବିଧାୟକଙ୍କର ଭାଇ ବର୍ତ୍ତମାନ ଏଠି ଇଡିରେ ହାଜର ହେଇଛନ୍ତି। କଥା ହେଉଛି କି ଇଏ କେଉଁ ପ୍ରକାରର କନେକ୍ସନରେ ସେ ଆସିଛନ୍ତି ଏବଂ ଏ ଯେଉଁ 30 ଲକ୍ଷ ଟଙ୍କାଟା କେଉଁ ଲିଙ୍କରେ ଅର୍ଚ୍ଚନାଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହେଇଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଲା, କାହା ପାଇଁ ଏ ଟଙ୍କା ଦିଆଯାଇନି ତ, ମାନେ ଆଙ୍କୁ ମାଧ୍ୟମ କରି ବା ଗଙ୍ଗାଧର ସାମଲ ଯିଏକି ପ୍ରତିଷ୍ଠିତ କାର୍ ବ୍ୟବସାୟୀ, ତାଙ୍କୁ ମାଧ୍ୟମ କରି ଏଇ ଟଙ୍କା କାରବାର, ମାନେ ତାଙ୍କ ମାଧ୍ୟମରେ ଟଙ୍କା କାରବାରଟା ହେଇନି ତ। ତେଣୁ କୁହାଯାଉଛି ଏ ଟଙ୍କାଟା କେଉଁ ଉଦ୍ଦେଶ୍ୟରେ ଅର୍ଚ୍ଚନାଙ୍କ ସହିତ ଡିଲ୍ ହେଇଥିଲା ଏବଂ କମ୍ପାନୀ ସହିତ କେଉଁ କ'ଣ କାହିଁକି ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାକୁ ବର୍ତ୍ତମାନ କାଢ଼ିବା ପାଇଁ ଇଡି ଖୋଲତାଡ଼ କରୁଛି। 15 ଜଣଙ୍କର ନାଁ ତାଲିକା କରାଯାଇଥିଲା। ସେ 15 ଜଣଙ୍କର ସମନ ଯେଉଁ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସେ 15 ଜଣଙ୍କ ଭିତରେ ଆଙ୍କ ନାଁ ମଧ୍ୟ ଥିଲା। ପୂର୍ବରୁ ଆପଣ ଜାଣିଥିବେ ଅମିୟକାନ୍ତ ଦାସ, ତାଙ୍କୁ ଆସିଥିଲେ ଏବଂ ତାଙ୍କୁ ପଚରା ଉଚରା କରାଯାଇଥିଲା। ଏବଂ କେବଳ ସେ ନୁହେଁ, ତାପରେ ଏ କେସ୍ ସହିତ ଯେଉଁମାନେ ଜଡ଼ିତ ଥିଲେ, ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ତାଙ୍କୁ ମଧ୍ୟ ଡକାଯାଇଥିଲା, ପଚରା ଉଚରା କରାଯାଇଥିଲା। ଦୁଇ ଦୁଇ ଥର ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତ ପୂର୍ବରୁ ଆପଣ ଜାଣିଥିବେ କି ଯେଉଁ 40 ଲକ୍ଷ ଟଙ୍କାର ଏଣ୍ଡେଭର କାର୍, ସେ କାର୍ଟା ଯେଉଁ ସୋରୁମ୍ରୁ ଆସିଥିଲା, ଯେଉଁ ସୋରୁମ୍ ସହିତ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେ ସୋରୁମ୍ର ମାଲିକ ସତୀଶ ଗର୍ଗ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତ ଏବେ ସେଇ 15 ଜଣଙ୍କ ତାଲିକାରେ ଇଏ ମଧ୍ୟ ଥିଲେ, କାର୍ ବ୍ୟବସାୟୀ, ପ୍ରତିଷ୍ଠିତ କାର୍ ବ୍ୟବସାୟୀ ଏବଂ ବିଜନେସମ୍ୟାନ୍ ଗଙ୍ଗାଧର ସାମଲ, ସିଏ ବର୍ତ୍ତମାନ ଇଡିରେ ହାଜର ହେଇଛନ୍ତି। ଏ ଯେଉଁ ତାଙ୍କ କମ୍ପାନୀ ସହିତ ଅର୍ଚ୍ଚନା ନାଗଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, କ୍ୟାସ୍ ଯେଉଁଟାକି ଟ୍ରାଞ୍ଜାକ୍ସନ୍ ହେଇଛି, ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍, ଏଇଟା କେଉଁ ପ୍ରକାରର ଟ୍ରାଞ୍ଜାକ୍ସନ୍ ସେଟା ତ ଇଡି କ୍ଲାରିଫାଇ କରିବ ବା ଗଙ୍ଗାଧର ସାମଲ ଜେରା ହେଇ ବାହାରକୁ ଆସିଲା ପରେ ସେ ହିଁ କନଫର୍ମ କରିବେ ପ୍ରକୃତରେ ଟ୍ରାଞ୍ଜାକ୍ସନ୍ଟା କ'ଣ ପାଇଁ ହେଇଥିଲା, ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ପଛରେ ରହସ୍ୟଟା କ'ଣ ଥିଲା।
କିନ୍ତୁ ଟ୍ରାଞ୍ଜାକ୍ସନ୍ କାହା ସହିତ ହେଇଛି? ବିବାଦୀୟ ମହିଳାଙ୍କ ସହିତ ହେଇଛି, ଅର୍ଚ୍ଚନା ନାଗଙ୍କ ସହିତ ହେଇଛି, ଯିଏକି ରାଜ୍ୟର ଗୋଟେ ବଡ଼ ସେକ୍ସ ସ୍କାଣ୍ଡାଲ ଚଲାଉଥିଲେ, ଯିଏକି ହନି ଟ୍ରାପ୍ ବ୍ଲାକମେଲିଂରେ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଛିଡ଼ା କରିଥିଲେ, ଯିଏକି ହନି ଟ୍ରାପ୍ ଏବଂ ବ୍ଲାକମେଲିଂରେ ବଡ଼ ବଡ଼ ବ୍ୟବସାୟୀଙ୍କୁ ଟ୍ରାପ୍ କରୁଥିଲେ, ପ୍ରେମ ଜାଲରେ ଫସେଇ ତାଙ୍କ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ହନି ଟ୍ରାପ୍ କରି ଟଙ୍କା ଆଦାୟ ହେଉଥିଲା। ତେଣୁ ଇଏ ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ ଯିଏକି ଗିରଫ ହେଇଛନ୍ତି ହନି ଟ୍ରାପ୍ ଏବଂ ସେକ୍ସ ସ୍କାଣ୍ଡାଲ ଏକ୍ସଟ୍ରକ୍ସନ୍ ମାମଲାରେ, ତାଙ୍କ ସହିତ ଏ ଡିଲ୍ ହେଇଛି। ତେଣୁ ଏ ଡିଲ୍ଟା କେଉଁ ପ୍ରକାର ଡିଲ୍? କ'ଣ କିଛି ବ୍ୟବସାୟିକ ଡିଲ୍ ପାଇଁ ଏ ଟଙ୍କାଟା ଡିଲ୍ ହେଇଛି କି, କୌଣସି ଖରିଦଦାରୀ ପାଇଁ, କାର୍ ଖରିଦାରୀ ବାବଦରେ ଏଇ ଡିଲ୍ ହେଇଛି କି, କିମ୍ବା ଆ ପଛରେ କିଛି ଗୋଟେ ବ୍ଲାକମେଲ୍ ହନି ଟ୍ରାପ୍ର କିଛି ଗୋଟେ କିଛି ଭାଗ ରହିଛି ବା କିଛି ଅଂଶ ରହିଛି, କିଛି ସୁରାଗ ରହିଛି, ଯେଉଁଥିପାଇଁ କି ଏ ଡିଲ୍ଟା ହେଇଛି। ତେଣୁ ତାର ସତ୍ୟତା ଜାଣିବା ପାଇଁ ବର୍ତ୍ତମାନ ତାଙ୍କୁ ଡକାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଧାୟକଙ୍କର ଯେହେତୁ ଆଙ୍କର ଭାଇ ହେଉଛନ୍ତି ବିଧାୟକ, ଶାସକ ଦଳର ବିଧାୟକ, ଏବଂ ସେଇ ବିଧାୟକକୁ ଙ୍କର ଭାଇକୁ ଯଦି ସେଇଠୁ ଯେହେତୁ ଡକା ହେଇଛି, ଏଇଟା ବହୁତ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଅର୍ଚ୍ଚନା ନାଗ ମାମଲା ଇଡିରେ ସରଗରମ ହେଉଥିଲା ବେଳେ ରାଜ୍ୟ ରାଜନୀତିକୁ ମଧ୍ୟ ଏଇଟା ନିହାତି ଭାବରେ ଗୋଟେ ସରଗରମ ଚଳଚଞ୍ଚଳ କରିଛି କି କୋଉଠି ନା କୋଉଠି ରାଜନେତାଙ୍କର ଭାଇ ମଧ୍ୟ କୋଉଠି ନା କୋଉଠି ଏ ହନି ଟ୍ରାପ୍ ବ୍ଲାକମେଲିଂରେ ଯେଉଁ ମହିଳା ତାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଗତକାଲି ପାଖାପାଖି 12 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳି, ଯାହାକୁ କୁହାଯାଉଛି ହନି ଟ୍ରାପ୍ କୁଇନ୍, ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ 12 ଘଣ୍ଟା ଜେରା କଲା ପରେ ଅତି ସତର୍କତାର ସହିତ ଇଡି କାର୍ଯ୍ୟାଳୟରୁ ଏଠୁ ବାହାରିଥିଲେ। କଥା ହେଉଛି, ତାଙ୍କ ଜେରା ବେଳେ ଅନେକ ତଥ୍ୟ ଇଡି ପାଇଛି। ହନି ଟ୍ରାପ୍ର ସେ ଯେଉଁ ବ୍ଲୁ ପ୍ରିଣ୍ଟଟା କ'ଣ ଥିଲା, ହନି ଟ୍ରାପ୍ର ଷଡ଼ଯନ୍ତ୍ରକାରୀ ଭିତରେ ଆଉ କାହାର ନାଁ ଥିଲା, ସେ କଥା କହିଛନ୍ତି। କେଉଁଠୁ ଟଙ୍କା ଆସିଥିଲା, କେଉଁମାନେ ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ, ସେ ନାଁ ବି ସେ କହିଛନ୍ତି। ଏବଂ ବଡ଼ କଥା ହେଉଛି, କେମିତି ରଙ୍ଗଶାଳାରେ ଡକାଯାଇ ନେତାମାନଙ୍କୁ ବା ବଡ଼ ବଡ଼ିଆଙ୍କୁ ଫଟୋ ଭିଡ଼ିଓ ଉତ୍ତୋଳନ ହେଉଥିଲା, ତାର ଗୁମର ମଧ୍ୟ ସେ କହିଛି। ଏବଂ ବ୍ଲାକମେଲିଂର, ହନି ଟ୍ରାପ୍ ବ୍ଲାକମେଲିଂର ସେ ଯେଉଁ ପ୍ରୋସିଜିଓରଟା କେମିତି କାମ କରୁଥିଲା, ତା ଉପରେ ମଧ୍ୟ ସେ କହିଛନ୍ତି। ଏବଂ ପ୍ରକ୍ସି ଏଫଆଇଆର୍, ଗୋଟେ ଏଫଆଇଆର୍ର ଭୟ ଦେଖେଇ କେମିତି ଟଙ୍କା ଆଦାୟ ହେଉଥିଲା ଏବଂ ପୁଲିସ ନୀରବ ବସୁଥିଲା, ସେ ଗୁମର ମଧ୍ୟ ସେ ଖୋଲିଛନ୍ତି। ତେଣୁ ତାଙ୍କ ତାଲିକାକୁ ଆଧାର କରି ଆହୁରି ବଡ଼ ବଡ଼ିଆ ଲୋକ ଆସିବେ, ସେଟା ମଧ୍ୟ ଇଡି ବର୍ତ୍ତମାନ ଯୋଜନା କରିଛି କି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ। ସେଥିପାଇଁ ଆଜି ଅର୍ଚ୍ଚନା ନାଗଙ୍କର ରିମାଣ୍ଡ ଯେଉଁଟାକି ପ୍ରଡକ୍ସନ୍ ପିଟିସନ୍ ଏବଂ ରିମାଣ୍ଡ ଦାଖଲ କରିବା ପାଇଁ ଇଡି ଯୋଜନା କରିଛି। ଆଗକୁ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର ମିଳିତ ଜେରା ହେବ। ତେଣୁ ଆଜି ବ୍ୟବସାୟୀ ଆସିଛନ୍ତି, ବ୍ୟବସାୟୀଙ୍କର ଅର୍ଚ୍ଚନା ନାଗଙ୍କ ସହିତ କି ପ୍ରକାର ଲିଙ୍କ ଅଛି, ଏ ଟଙ୍କା ଟ୍ରାଞ୍ଜାକ୍ସନଟା କାହିଁକି ହେଇଥିଲା, ଏ ଟଙ୍କା ଟ୍ରାଞ୍ଜାକ୍ସନ ତାଙ୍କ କମ୍ପାନୀର ସହିତ ଅର୍ଚ୍ଚନା ନାଗଙ୍କର ଆକାଉଣ୍ଟକୁ ହେଇଛି।